ଆଜିଠୁ ଇ ଶ୍ରମ ପୋର୍ଟାଲରେ ସମଗ୍ର ଦେଶରେ ଆରମ୍ଭ ହେବ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପଞ୍ଜୀକରଣ। ସମଗ୍ର ଦେଶରେ ଅସଂଗଠିତ କ୍ଷେତ୍ରର କାର୍ଯ୍ୟ କରୁଥିବା 40 କୋଟି ଶ୍ରମିକଙ୍କ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହେବ। ଇ ଶ୍ରମ ପୋର୍ଟାଲରେ ଶ୍ରମିକମାନେ ନିଜେ ପଞ୍ଜୀକରଣ କରାଇପାରିବେ। ପଞ୍ଜୀକରଣରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ, କୃଷି କାର୍ଯ୍ୟରେ ସାମିଲ ଥିବା ଶ୍ରମିକ, ଟ୍ରକ୍ ଡ୍ରାଇଭର, ଦୁଗ୍ଧଜାତ ସାମଗ୍ରୀ କାର୍ଯ୍ୟରେ ନିୟୋଜିତ ଶ୍ରମିକ ତଥା ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ସାମିଲ ହୋଇପାରିବେ। ପଞ୍ଜୀକୃତ ଶ୍ରମିକମାନଙ୍କୁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ମିଳିବ, ଯାହାଦ୍ୱାରା ଜଣେ ଶ୍ରମିକ ଯେକୌଣସି ରାଜ୍ୟରୁ ସାମାଜିକ ସୁରକ୍ଷା ଲାଭ ପାଇପାରିବେ। ଶ୍ରମିକମାନଙ୍କ ପଞ୍ଜୀକରଣ ରାଜ୍ୟମାନଙ୍କର ଉଦ୍ୟୋଗ ବିଭାଗ, ଶ୍ରମ ବିଭାଗ ଓ ପୌର ସଂସ୍ଥା କରାଇବେ। ପଞ୍ଜୀକରଣ ପାଇଁ ଶ୍ରମିକମାନଙ୍କ ନାମ ଓ ଠିକଣା, ବ୍ଲଡ ଗ୍ରୁପ, ଆଧାର କାର୍ଡ ଏବଂ ସେଥିରେ ସଂଯୋଗ କରାଯାଇଥିବା ମୋବାଇଲ ନମ୍ବର ତଥା ବ୍ୟାଙ୍କ ଜମା ଖାତାର ବିବରଣୀ ଆଦି ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ଶ୍ରମିକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଶେଷ କରିବାକୁ କେନ୍ଦ୍ର ସରକାର ସମୟ ସୀମା ଧାର୍ଯ୍ୟ କରିଛନ୍ତି।